ମଧୁସୂଦନ ବେହେରା।
କରସେବକରେ ଆପଣ ଯାଇଥିଲେ, କେଉଁ ମସିହାରେ ଯାଇଥିଲେ, କେତେ ଜଣ ଯାଇଥିଲେ, କେମିତି କଣ?
90 ମସିହାରେ ବି ଯାଇଥିଲେ, 92ରେ ବି ଯାଇଥିଲେ। 90 ମସିହାରୁ ବାଲେଶ୍ୱର ସୁନଟ ଅଞ୍ଚଳରୁ ଆମେ ତିନି ଜଣ ଯାଇଥିଲେ, ମଣ୍ଟୁ ଭାଇ, ସତ୍ୟାନନ୍ଦ ଦାସ, ଭୈରବ ମାଝୀ ଆଉ ମୁଁ, ମାତ୍ର ତିନି ଜଣ ଆମେ। ସେଥିରେ ବହୁତ କଷ୍ଟ, ବହୁତ କଷ୍ଟରେ ଯାଇକି ସେଠି ଆମେ ଅଯୋଧ୍ୟାରେ ପହଞ୍ଚିଥିଲେ। ଯେଇଠି ବାଟରେ ଆମକୁ ଧରା ହେଉଥିଲା, ଆମକୁ ଗାଡ଼ିରେ 100 କିଲୋମିଟର, 200 କିଲୋମିଟର ପଛରେ ଆଣି ଛାଡ଼ି ଦେଉଥିଲେ, ଯେମିତି ଅଯୋଧ୍ୟା ପହଞ୍ଚି ପାରିବା ନାହିଁ। କିନ୍ତୁ ବହୁତ କଷ୍ଟ ସହ ଚାଲି, ବାଟ ଚାଲି, ବାଟରେ ଦୁଇ ତିନି ଜାଗା ଆମେ ଆରେଷ୍ଟ ବି ହେଇଛୁ, ପୁଣି ଛାଡ଼ି ଦେଇଛନ୍ତି। ଯାଇକି ସମୟ ନିର୍ଦ୍ଧାରିତ ଗୋଟେ ଦିନ ପରେ ଯାଇକି ଆମେ ପହଞ୍ଚିଲେ। ଜଷ୍ଟ ଆମେ ପହଞ୍ଚିଛେ, ତା ଗୋଟେ ଦିନ ଆଗରୁ ହନୁମାନଗଡ଼ର ପୁରା ଫାୟାରିଂ ହେଇଯାଇଥାଏ। ବହୁତ କରସେବକ ମରିକି ପଡ଼ିଥାନ୍ତି। ବିଭିନ୍ନ ଜିନିଷ ଗୁଡ଼ା ଦେଖିଲୁ, ତାକୁ ଦେଖିଲା ମାନେ ହୃଦୟ ବିଦାରକ ସେ ଜିନିଷ। ସେତେବେଳେ ଆମର ୟୁପିର ଥାଆନ୍ତି ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ। ପୁରା ପାଇପ୍ ବ୍ୟାରିକେଡ଼ ଚାରିଆଡ଼େ, ଫୈଜାବାଦ ଡିଷ୍ଟ୍ରିକ୍ଟଟାକୁ ସିଲ୍ କରାହେଇଛି। ତାଙ୍କ ସେତେବେଳେ ଚେତାବନୀ ଥିଲା, ମାନେ ଏମିତି ମୁଁ ପ୍ରବନ୍ଧ କରିଛି, ମାନେ ପରିନ୍ଦା ବି ପର नहीं फड़क सकता। କିନ୍ତୁ ତା ଭିତରେ ବି ଆମର ନାରା ଥିଲା, "लाठी गोली खाएंगे फिर भी अयोध्या जाएंगे।" ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ର ଯେଉଁ ଡାକରା ଥିଲା, ସେ ଡାକରାରେ ଆମେ ସାମିଲ ହେଇକି ଯାଇକି ସେଠି ପହଞ୍ଚିଥିଲୁ। କିନ୍ତୁ ସେତେବେଳେ ଆମେ ସକ୍ସେସ୍ ହେଇନଥିଲୁ। ପୁଣି 92 ମସିହାରେ ଯେତେବେଳେ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ହେଲେ, ଆଉ ଗୋଟେ ଡାକରା ଆସିଲା 6 ଡିସେମ୍ବର। ସେଥିରେ ପୁରା ଯେଉଁ ଢାଞ୍ଚା ଥିଲା, ବାବରି ଢାଞ୍ଚାକୁ ପୁରା ହଟେଇ ରାମଲାଲା ସେଠି ଆମର ଟେଣ୍ଟରେ ଯେଉଁ ବିରାଜମାନ କରି ଆମେ କରସେବ କରି ଫେରିଥିଲୁ। ଆଜି ସାକାର ହେଉଛି ସେ ଜିନିଷ ଆମ ସାମ୍ନାରେ ଆନ୍ଦୋଳନ। ଆଉ ଆମ 500 ବର୍ଷ ତ ଘଟଣା, କିନ୍ତୁ ଏଇ ଯେ ଆମେ ନେତୃତ୍ୱ ସାମିଲ ହେଲେ, ପୁଣି ସାକାର ହେଲା ଦେଖିଲେ, ଏଇଟା ବହୁତ ଖୁସି ଲାଗୁଛି, ଆନନ୍ଦର। ରାମଲାଲା ସେଠି ତାଙ୍କର ଟେଣ୍ଟରୁ ଯାଇକି ଭବ୍ୟ ମନ୍ଦିରର ବିରାଜମାନ କଲେ, ଆଉ ଆମମାନଙ୍କୁ ବହୁତ ଆନନ୍ଦ ଲାଗୁଛି ଏଇଟା କଥା। ଆଉ ଆଜି ଏତେ ଖୁସି ଯେ ଆମେ ତାର ବର୍ଣ୍ଣନା କରିପାରିବୁ।